ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ 1 ମେ 2025 ଠାରୁ 31 ମେ 2025, ସନ୍ 2025 ମସିହା ମେ ମାସ। ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ରାଶି ହେଉଛି ବୃଷ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଲଗ୍ନ ହେଉଛି ବୃଷ ଲଗ୍ନ, ଏତଦ୍ ବ୍ୟତୀତ ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ତା ନାମ ରାଶି ହେଉଛି ବୃଷ ରାଶି, ନିଶ୍ଚିତ ରୂପରେ ଏପିସୋଡ ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ମନେ ରଖିଥିବା ଦରକାର, 1 ମେ ଠାରୁ 15 ମେ ପର୍ଯ୍ୟନ୍ତ ସୂର୍ଯ୍ୟ ଦେବତା 12 ହାଉସ ରହିବେ, ଦ୍ୱାଦଶ ବ୍ୟୟ ଘରେ ରହିବେ। କୌଣସି ଗଲତ ଡିସିସନ ନେବା ଉଚିତ ନୁହେଁ। କୌଣସି ଡିସିସନ ନେଉଛନ୍ତି, ଭାବି ଚିନ୍ତି ନେବା ଆବଶ୍ୟକତା ଅଛି। ଚାହେ ସେ କର୍ମକ୍ଷେତ୍ର ହଉ, ଚାହେ ବେପାର ବାଣିଜ୍ୟ କ୍ଷେତ୍ର ହଉ, ଚାହେ ଅର୍ଥନୈତିକ କ୍ଷେତ୍ର ହଉ, ଚାହେ ଗାଡ଼ି ଘୋଡ଼ା ଚଲେଇବା ପାଇଁ ଇତ୍ୟାଦି ସମସ୍ତ କ୍ଷେତ୍ରରେ ଟିକେ ସାବଧାନ ରହିବା। କିନ୍ତୁ ବୃଷଭ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଏ ମାସଟି ବହୁତ ଭଲ ରହିବ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଭଲ ରହିବ। କିନ୍ତୁ ଚିନ୍ତନ, ଚିନ୍ତାଧାରା, ବୁଦ୍ଧି ଏବଂ ବିଦ୍ୟା, ଏହା ଉପରେ ନିର୍ଭର କରୁଛି ଆପଣଙ୍କର ସମୟ ଶୁଭ ଆଉ ଅଶୁଭ। ଯଦି ଆପଣ ସୁଚିନ୍ତା କରିବେ, ତାହେଲେ ସୁଚିନ୍ତାର ଫଳ ପାଇବେ। ଯଦି ଦୁଶ୍ଚିନ୍ତା କରିବେ, ଦୁଶ୍ଚିନ୍ତାର ଫଳ ପାଇବେ। କାରଣ ଜନ୍ମରେ ବି ଦ୍ୱାଦଶର ବି जैसी करनी ऐसी भरनी। ଟିକେ ସାବଧାନ ରହିବେ। ତାହେଲେ ସଦାସର୍ବଦା ମନେ ରଖିଥିବା ଦରକାର, ବାଣୀକୁ ଶୁଦ୍ଧତା ରଖିବେ, ବାଣୀ ପ୍ରତି ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଧନ ତ ପ୍ରାପ୍ତି ହେଉଛି ଆଉ ହବ ମଧ୍ୟ। ମିତ୍ର ଦ୍ୱାରା ସହଯୋଗ, ସଫଳତା ମିଳିବ। କିଛି ମିତ୍ର ଆପଣଙ୍କୁ ଧୋକା ଦେଇପାରନ୍ତି, ମନେ ରଖିଦେବେ। ଭାଇ ଭଉଣୀ ମଧ୍ୟରେ କୌଣସି ପ୍ରପର୍ଟି, ଜମି ଜାଇଦାଦକୁ ନେଇ ଆର୍ଗୁମେଣ୍ଟ ବିଲକୁଲ କରିବା ଉଚିତ ନୁହେଁ। ଏବଂ କୌଣସି ବ୍ୟକ୍ତିଙ୍କୁ ପଇସାର ଆଦାନ ପ୍ରଦାନ କରୁଛନ୍ତି, କୌଣସି ସାଙ୍ଗ ଦୋସ୍ତି, ମିତ୍ରତା, ଭାଇ ଭଉଣୀ ମଧ୍ୟରେ ଟିକେ ଯାଞ୍ଚ କରି କରିବେ। ସେଥିରେ ଅନେକ ପ୍ରକାର ସମସ୍ୟା, ଦୁଃଖ ଦେଖା ଦେଇପାରେ। ବା କୌଣସି ଦୂରଯାତ୍ରା କରୁଛନ୍ତି, ତୀର୍ଥବ୍ରତ କରୁଛନ୍ତି, କୌଣସି ହାଟ ବାଡ଼ି ଛକ ଇତ୍ୟାଦିରେ ଅଛନ୍ତି, ସାଙ୍ଗ ଦୋସ୍ତି ମଧ୍ୟରେ ଟିକେ ଟିକେ କଥାରେ ଯୋଉଠି ଆର୍ଗୁମେଣ୍ଟ ଦେଖାଯାଉଛି, ସ୍ଥାନ ପରିବର୍ତ୍ତନ କରିନେବା ଉଚିତ ଅଛି। ଅନ୍ୟଥା ଦୁଃଖ ଏବଂ ସମସ୍ୟା ମଧ୍ୟ ଦେଖାଦେଇପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସଫଳତା ମିଳିବ, ତଥାପି ଯଥେଷ୍ଟ ଧ୍ୟାନ ଦେବା, କେୟାରଲେସ୍ ମନୋଭାବନା ରଖିବା ଉଚିତ ନୁହେଁ। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା। ଚିନ୍ତା, ଋଣ, ରୋଗ। ଯଦି କାହାଠାରୁ ଆମେ ଋଣ ନେଇଛେ, ସରେଣ୍ଡର କରିବା, ଶାନ୍ତି ରଖିବା, କ୍ଷମା ମାଗିବା। ପ୍ୟାକେଟରେ ଟଙ୍କା ନାହିଁ, କୌଣସି ବ୍ୟକ୍ତି ପଇସାଟା ମାଗୁଛି, ଆପଣ ଟକିନା ହଁ କହିଦେଉଛନ୍ତି ଆଉ ସମୟ ନେଇ ନେଉଛନ୍ତି, ତାହା ମଧ୍ୟ ଠିକ ନୁହେଁ। ବିବାହ, ଦାମ୍ପତ୍ୟ ଜୀବନ ଉନ୍ନତି, ସୁଖ ଏବଂ ସମୃଦ୍ଧି ମଧ୍ୟ ଦେଖାଦେବ। ନୂତନ କାର୍ଯ୍ୟରେ ସଫଳତା ଦେଖାଦେବ ଏବଂ କୌଣସି ବି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ଧନ, ମାନ, ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଧନ ନିବେଶ କରିପାରିବେ ନିଃସନ୍ଦେହତା। ମାଙ୍ଗଳିକ କାର୍ଯ୍ୟ କରୁଛନ୍ତି, ଆପଣ କରିପାରିବେ। କିନ୍ତୁ ଗୋଟିଏ କଥା ମନେ ରଖିଥିବା ଦରକାର, ସମୟ, ସୂର୍ଯ୍ୟଙ୍କର ନାମ ହେଉଛି ସମୟ। ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତି, ଯେ ମାତା ପିତା, ବନ୍ଧୁ ବାନ୍ଧବ, ଯିଏ ବି ଯୋଉଠି ବି ଉଚ୍ଚ ବସ୍ ବା ଉଚ୍ଚ କର୍ମଚାରୀ ଥିବେ, ଏମାନଙ୍କ ସହିତ ଶ୍ରଦ୍ଧା ରଖନ୍ତୁ। ଦେଖିବେ କାହାରି ସ୍ୱାସ୍ଥ୍ୟ ନିଶ୍ଚିତ ରୂପରେ କିଛି ନା କିଛି କମଜୋରି ଘଟିବ। କର୍ମକ୍ଷେତ୍ର ପ୍ରତି ଜଗିବେ। ପ୍ରତିକାର ହେଉଛି ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଜଳଅର୍ଘ୍ୟ ଦାନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଜବା ପୁଷ୍ପ ଦାନ କରନ୍ତୁ। ଏତଦ୍ ବ୍ୟତୀତ ରବିବାର, ଗୁରୁବାର ଦିନ ମାତା ପିତାଙ୍କୁ ମିଷ୍ଟାନ୍ନ ସେବନ କରାନ୍ତୁ। ଚାଲୁଥିବା ପାଣିରେ କିଛି ଖଇ ବା କିଛି ମୁଢ଼ି ଦାନ କରନ୍ତୁ ବା ବ୍ରେଡ୍ ଦାନ କରନ୍ତୁ। କାହାକୁ କରିବେ? ମତ୍ସ୍ୟକୁ ଭୋଜନ ଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି 10 ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ପାଖା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।